परिवार 100 ग्राम में होई।
କଡ଼ା ସୁରକ୍ଷା ବଳୟ ଭିତରେ ଟମାଟୋ ଜଗିଛନ୍ତି ଦୁଇ ବାଉନ୍ସର। ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନରେ ବି କେବେ ଭାବିନଥିବେ କି ଟମାଟୋର ସୁରକ୍ଷା ଦେବାକୁ ସିକ୍ୟୁରିଟି ନିୟୋଜିତ ହେବେ। ପରିବା ବଜାରରେ ନିଆଁ, ଟମାଟୋରେ ହାତ ଲଗାଇବାକୁ ଖାଉଟି ଭୟ କରୁଛନ୍ତି। ଏହାରି ଭିତରେ ଉତ୍ତରପ୍ରଦେଶର ବାରାଣସୀରୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଖବର। ଏଠାରେ ଥିବା ଏକ ପନିପରିବା ଦୋକାନୀ ଗ୍ରାହକଙ୍କଠାରୁ ମହଙ୍ଗା ଟମାଟୋକୁ ସୁରକ୍ଷା ଦେବା ପାଇଁ ଦୁଇ ଜଣ ବାଉନ୍ସରକୁ ନିଯୁକ୍ତି କରିଛନ୍ତି। ଏହାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦୋକାନ ସାମ୍ନାରେ ଦୁଇ ଜଣ ବାଉନ୍ସର ଟମାଟୋ ଜଗିଥିବା ଦେଖିବାକୁ ମିଳିଥିଲା। ଏହି ବାଉନ୍ସରମାନେ ଗ୍ରାହକଙ୍କୁ ଦୋକାନ ଭିତରକୁ ଯିବାରେ ରୋକିବା ସହିତ ଟମାଟୋକୁ ଦୂରରୁ ଦେଖିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଏପରିକି ଛୁଇଁବାକୁ ବି ମନା କରୁଛନ୍ତି। ଦୋକାନୀ ଅଜୟ ଫୌଜି ବାଉନ୍ସର ନିଯୁକ୍ତି ବିଷୟରେ କହିଛନ୍ତି, ଟମାଟୋର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ମୁଁ ଏଥିପାଇଁ ବାଉନ୍ସର ନିଯୁକ୍ତି କରିଛି, କାରଣ ଲୋକମାନେ ଟମାଟୋକୁ ନେଇ ବାଦ ବିବାଦ ହେଉଥିବା ବେଳେ ଏପରି ଟମାଟୋ ଲୁଟ୍ ମଧ୍ୟ କରୁଛନ୍ତି। ଦୋକାନରେ ଆମର ଟମାଟୋ ଅଛି, ଆମେ କୌଣସି ଯୁକ୍ତି କିମ୍ବା ହୋହାଲା ଚାହୁଁନାହୁଁ, ତେଣୁ ଆମେ ଏଠାରେ ବାଉନ୍ସର ରଖିଛୁ। ଅଜୟ ଫୌଜିଙ୍କ ଦୋକାନରେ ଦୁଇଟି ପୋଷ୍ଟର ମଧ୍ୟ ରଖାଯାଇଛି। ପୋଷ୍ଟରରେ ଲେଖାଯାଇଛି ଯେ ଆଗ ପଇସା ପରେ ଟମାଟୋ ଏବଂ ଦୟାକରି ଟମାଟୋ ଏବଂ କଞ୍ଚାଲଙ୍କାକୁ ସ୍ପର୍ଶ କରନ୍ତୁ ନାହିଁ। Bureau report, Dinalipi live.